ଆସନ୍ତାକାଲି ମୋଦିଙ୍କ ବିଶାଳ ରୋଡ୍ ଶୋ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସିବା ପୂର୍ବରୁ ଆରମ୍ଭ ହୋଇଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା।
ଏଣ୍ଟାୟାର ଯେଉଁ ରୋଡ୍ ଶୋ ପ୍ରୋଗ୍ରାମର ରାସ୍ତା, ସେଟା ଆମର CCTV surveillance ରହିଛି। ସେଟାକୁ ଆମେ ଭଲ ଭାବରେ କଣ୍ଟ୍ରୋଲ ରୁମ୍ରେ ମନିଟର କରିବୁ। ଏତଦ୍ ବ୍ୟତୀତ ରୋଡ୍ ଶୋ ବେଳେ ଟ୍ରାଫିକ୍ ରେଗୁଲେସନ୍ ପାଇଁ ଆମେ ଗୋଟେ ଟ୍ରାଫିକ୍ ଆଡ଼ଭାଇଜରୀ ଇସ୍ୟୁ କରିଛୁ। ଟ୍ରାଫିକ୍ ଆଡ଼ଭାଇଜରୀ ଅନୁସାରେ ଆମର ମାଷ୍ଟରକ୍ୟାଣ୍ଟିନ ଠାରୁ ବାଣୀବିହାର ପର୍ଯ୍ୟନ୍ତ ଯେଉଁ ରାସ୍ତା ଗୋଟେ ସାଇଡ଼୍, ସେଇଟା 2ଟା ବେଳୁ ବନ୍ଦ ରହିବ ରୋଡ୍ ଶୋ ସରିବା ପର୍ଯ୍ୟନ୍ତ, ଏବଂ ବାଣୀବିହାର ପଟୁ ମାଷ୍ଟରକ୍ୟାଣ୍ଟିନ ପର୍ଯ୍ୟନ୍ତ ଯେଉଁ ଆଉ ଗୋଟେ ସାଇଡ଼୍ ଯେଉଁ ରାସ୍ତା ରହିଛି, ସେଇଟା 4ଟା, ଅପରାହ୍ନ 4ଟା ପରଠୁ ବନ୍ଦ ରହିବ ରୋଡ୍ ଶୋ ସରିବା ପର୍ଯ୍ୟନ୍ତ।
ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ହୋଇଛି ଆଲୋଚନା। ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରିବା ସହ ଟ୍ରାଫିକ୍ ବ୍ୟବସ୍ଥା ତଥା ଜନସୁରକ୍ଷା ବିଷୟରେ ଆଲୋଚନା ମଧ୍ୟ କରାଯାଇଛି। 10 ତାରିଖ ଅପରାହ୍ନରେ ରହିଛି ମୋଦିଙ୍କ ରୋଡ୍ ଶୋ। ବିଜେପି ପାର୍ଟି ଅଫିସରୁ ବାଣୀବିହାର ପର୍ଯ୍ୟନ୍ତ ହେବ ଏହି ରୋଡ୍ ଶୋ।
ତେଣୁ ଯେଉଁମାନେ ସାଇଡ଼୍ ବାଇଲେନ୍ରୁ ମଧ୍ୟ ଯଦି ଜନପଥକୁ ଆସିବାକୁ ଚାହିଁବେ, ସେମାନେ ଏଇ ଟାଇମ୍ରେ ଆଉ ଆସିପାରିବେ ନାହିଁ। ତେଣୁ ଆଉ ଯେଉଁମାନେ, ଯେହେତୁ କାଲି ଅକ୍ଷୟ ତୃତୀୟା ଅଛି, ଯେଉଁମାନଙ୍କର ଜନପଥରୁ କିଛି କିଣାକିଣି କରିବାର ଥାଏ, ସେମାନେ ଏଇ ଯେଉଁ ଟାଇମ୍ ଆମେ ଦେଇଛୁ, ମାଷ୍ଟରକ୍ୟାଣ୍ଟିନ ଠୁ ବାଣୀବିହାର ସାଇଡ଼୍ ରୋଡ଼ଟା 2ଟା ପର୍ଯ୍ୟନ୍ତ ଏବଂ ବାଣୀବିହାର ଟୁ ମାଷ୍ଟରକ୍ୟାଣ୍ଟିନ ପର୍ଯ୍ୟନ୍ତ ଯେଉଁ ସାଇଡ଼୍ ରୋଡ଼ ରହିଛି ସେଇଟା 4ଟା ପର୍ଯ୍ୟନ୍ତ, ତା ଭିତରେ ନିଜ କିଣାକିଣି ସରାଇ ଦେବା ପାଇଁ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ।
ସମ୍ପୂର୍ଣ୍ଣ ଜନପଥରେ ଲାଗିଛି ସିସିଟିଭି। ମାଷ୍ଟରକ୍ୟାଣ୍ଟିନରୁ ବାଣୀବିହାର ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିୟମ ଅନୁଯାୟୀ 2ଟାରୁ ମାଷ୍ଟରକ୍ୟାଣ୍ଟିନରୁ ବାଣୀବିହାର ବନ୍ଦ ରହିବ। ଆଉ ବାଣୀବିହାରରୁ ମାଷ୍ଟରକ୍ୟାଣ୍ଟିନ 4ଟାରୁ ରାଲି ସରିବା ପର୍ଯ୍ୟନ୍ତ ବନ୍ଦ ରହିବ। କାଲି ଅକ୍ଷୟ ତୃତୀୟା ପାଇଁ ଯଦି କିଛି କିଣାକିଣି କରୁଥାନ୍ତି, ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ କରିଦିଅନ୍ତୁ। ସେହିଭଳି ଭିଆଇପି ମୁଭମେଣ୍ଟ ପାଇଁ ମଧ୍ୟ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ରହିବ, ଆଉ କୌଣସି ଡ୍ରୋନ୍ ଉଡ଼ିପାରିବ ନାହିଁ। ସମ୍ପୂର୍ଣ୍ଣ ରୋଡ୍ ଶୋ ଅଞ୍ଚଳକୁ ସାନିଟାଇଜ୍ କରାସରିଛି। ଆଉ ଏହି ରାସ୍ତାରେ ଥିବା ହୋଟେଲ ବସ୍ତିରେ କଡ଼ାକଡ଼ି ମଧ୍ୟ ଚେକିଂ ଚାଲିଛି। ତେବେ କାଲି ରୋଡ୍ ଶୋରେ ସାମିଲ ହେବେ 5 ଡିସିପି, 10 ଅତିରିକ୍ତ ଡିସିପି, 28 ଇସିପି, 41 ଇନ୍ସପେକ୍ଟର, 180 ସବ୍ ଇନ୍ସପେକ୍ଟର ଏବଂ 55 ପ୍ଲାଟୁନ୍ ପୋଲିସ ଫୋର୍ସ। ତାଙ୍କ ସହିତ 3ଟି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।